ହ୍ୟାପି ହୋଲି।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ରଙ୍ଗ ଅବିରର ପର୍ବ ହୋଲିକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ। ଆଉ ଏଥିରୁ ଯେମିତି ବାଦ ପଡ଼ିନି ରେଶମ ନଗରୀ। ବିଭିନ୍ନ ଶିକ୍ଷାନୁଷ୍ଠାନ ଆରମ୍ଭ କରି ବିଭିନ୍ନ ଜାଗାରେ ରଙ୍ଗକୁ ଅତି ଉତ୍ସବର ସହ ପାଳନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ। ଆପଣ ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପିଲାମାନେ ଅତି ସୁନ୍ଦର ଭାବେ ଇଏ ଅବିରର ପର୍ବକୁ ପାଳନ କରୁଛନ୍ତି। ଖାସ କରିକି ପିଲାଙ୍କ ଭିତରେ ଗୋଟେ ପ୍ରକାର ମେସେଜ ଦେବା ଲାଗି ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରୟାସ କରାଯାଉଛି, ଯେହେତୁ ରାସାୟନିକ ରଙ୍ଗଠୁ କେମିତି ଦୂରରେ ରହିବେ। ଏ ଯୋଉ ହର୍ବାଲ ହୋଲି, ବିଭିନ୍ନ ପ୍ରକାର ରଙ୍ଗର ଅବିରରେ ହର୍ବାଲ ହୋଲିକୁ ଖେଳିବା ଲାଗି ପିଲାଙ୍କୁ ବାର୍ତ୍ତା ଦିଆଯାଉଛି। ଏଥିସହିତ ଯୋଉ ପରମ୍ପରା କଥାବସ୍ତୁ ରହିଛି, ପରମ୍ପରା କଥାବସ୍ତୁକୁ ଉଜ୍ଜୀବିତ ରଖିବାର ମଧ୍ୟ ଭିନ୍ନ ପ୍ରୟାସ। ଦହିହାଣ୍ଡି ଭାଙ୍ଗିବା, ପିଲାଙ୍କ ଭିତରେ ନାଚ ଗୀତରେ ମସଗୁଲ ହେବା, ଇଏ ଯୋଉ ହୋଲିର ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ଏ ପ୍ରୟାସ ରହିଛି। ଶିକ୍ଷାନୁଷ୍ଠାନର ଯୋଉ ଅଧ୍ୟକ୍ଷ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି, କଣ କହିବେ? ଇଏ ପ୍ରତିବର୍ଷ ଗୋଟେ ଭିନ୍ନ ପ୍ରୟାସ ଆପଣଙ୍କର ଥାଉଛି, ଶିକ୍ଷାନୁଷ୍ଠାନ ପିଲାଙ୍କୁ ମେସେଜ ଦେବା, ରଙ୍ଗରେ ସାମିଲ କରିବା, ତା ସହିତ ବିଭିନ୍ନ ବାର୍ତ୍ତା ଦେବା। କଣ ସବୁ ଏଥର ବାର୍ତ୍ତା ଦିଆଯାଇଛି?
ନିଶ୍ଚିତ ରୂପେ କୁହାଯାଇପାରିବ, ପ୍ରତ୍ୟେକ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଗୋଟେ ନିଆରା ଆଡ଼ମ୍ବର ସହିତ ଆମେ ଏଇ ପର୍ବକୁ ପାଳନ କରୁଛୁ ଯେ କେମିକାଲ ହୋଲିକୁ ଦୂରେଇ ରଖି ଆମେ ବିଭିନ୍ନ ପ୍ରକାର ହର୍ବଲ ହୋଲିରେ ପାଳନ କରୁଛୁ। ହୋଲି ନିମନ୍ତେ ଆମେ ବିଭିନ୍ନ ପ୍ରକାର ପନିପରିବାର ଆସାରା ନେଇଛୁ, ଯେମିତିକି ଆପଣଙ୍କର ହଳଦୀ, ନିମ ଏବଂ ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗର ଫୁଲ ଆଣି ମଧ୍ୟ ସୁସଜ୍ଜିତ କରି ଫୁଲ ମାଧ୍ୟମରେ ଆଜି ହୋଲିର ଆଖ୍ୟା ଦେଇ ଆମେ ପାଳନ କରୁଛୁ। ହୋଲି ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ, ଏହା ଏକ ପରମ୍ପରାର ପର୍ବ। ଭାଇଚାରାକୁ ବଞ୍ଚେଇ ରଖିବା ସତ୍ତ୍ୱ ପରମ୍ପରାକୁ ବଞ୍ଚେଇ ନିଶ୍ଚିତ ରହିବ ଏଇ ହୋଲି ପାଳନ କରିବା ଦ୍ୱାରା। ଏବଂ ଆମର ଅନୁଷ୍ଠାନର ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ଏଠାରେ ଥିବା ଅଭିଭାବକମାନେ ମଧ୍ୟ ଅଧିକରୁ ଅତ୍ୟଧିକ ଖୁସି ଅନୁଭବ କରୁଛନ୍ତି।
ବାସ୍ତବରେ ପିଲାଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା, ପରମ୍ପରାକୁ ଉଜ୍ଜୀବିତ ରଖିବା ଲାଗି ଏ ପ୍ରୟାସ। ଆପଣ ଦେଖିପାରୁଥିବେ, ଯୋଉ ଭାବେ ଆୟୋଜନ କରାଯାଇଛି, ପିଲାଙ୍କ ଭିତରେ ଫୁଲ ଦେଇକି ଇଏ ଅବିରର ପର୍ବକୁ ପାଳନ କରାଯାଉଛି। ଦହି ହାଣ୍ଡି ଭାଙ୍ଗିବାର ପରମ୍ପରା ମଧ୍ୟ ରହିଛି, ପିଲାମାନେ ଦହି ହାଣ୍ଡି ଭାଙ୍ଗିଛନ୍ତି। ତା ସହିତ ମିଠା ବଣ୍ଟନ ସହିତ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ପିଲାଙ୍କ ଭିତରେ ଗୋଟେ ଖୁସି ଯେମିତି ଜାହିର କରାଯିବ, ପିଲାଙ୍କ ଭିତରେ ଗୋଟେ ବାର୍ତ୍ତା ଯେମିତି ଦିଆଯାଇ ପାରିବ, ସେ ଦିଗରେ ପ୍ରୟାସ କରାଯାଇଛି। ଆମେ କିଛି ଜଣଙ୍କୁ ପଚାରି ବୁଝିବା, ପ୍ୟାରେଣ୍ଟସ ରହିଛନ୍ତି, କଣ କହିବେ ମ୍ୟାଡାମ? ଇଏ ଅବିରର ପର୍ବ, ବର୍ଷକର ପରମ୍ପରା, ଖାସ କରି ପିଲାଙ୍କ ଭିତରେ ଗୋଟେ ମେସେଜ ଦେବାର ଇଏ ଭିନ୍ନ ପ୍ରୟାସ, ହର୍ବାଲ ହୋଲି, ରାସାୟନିକ ରଙ୍ଗ ନାହିଁ, କେମିତି କଣ ଆୟୋଜନ ହେଇଛି?
ଆଜି ହେଉଛି ହୋଲି ପର୍ବ। ଏଇଟା ହେଉଛି ପିଲାମାନଙ୍କର ବହୁତ ଗୋଟେ ଖୁସିର ଦିନ। ଏଇ ଦିନ ଆମେ ହୋଲି ରଙ୍ଗ ସହିତ ଖେଳୁଛୁ ରାଧାକୃଷ୍ଣଙ୍କର। ଏଇଟା ହେଉଛି ବହୁତ ଖୁସି ଦିନ। ଏଥିରେ ପିଲାମାନେ ଯୋଉ ମାନେ ରାସାୟନିକ ଜିନିଷ ଉପରେ ଯୋଉ ଖେଳନ୍ତି, ସେଇଟା ମାନେ ବଡିକୁ କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ହୋଲିର ଜିନିଷରେ ଆମକୁ କିଛି ବି ଇଫେକ୍ଟ ହେଇଯାଏ। କିନ୍ତୁ ପିଲାମାନେ ଯୋଉ ଏଇ ସ୍କୁଲରେ କିଡ୍ସ ପାରାଡାଇଜରେ ଯୋଉ ଜିନିଷ ମାନେ ହୋଲି ପର୍ବ ସେଲିବ୍ରେସନ ହଉଛି, ବହୁତ ଆମକୁ ବହୁତ ଖୁସି ଲାଗୁଛି। ପିଲାମାନେ ବି ବହୁତ କିଛି ଜାଣୁଛନ୍ତି, ଶିଖିବା ପାଇଁ ବହୁତ ଜିନିଷ କିଛି ମିଳୁଛି।
ବାସ୍ତବରେ ପିଲାମାନେ ଶିଖିବାର ବିଭିନ୍ନ ପ୍ରକାର ବାଟ ରହୁଛି। କଣ କହିବେ, ଆଜି ପିଲାଙ୍କୁ ରାଧାକୃଷ୍ଣ ବେଶରେ ସଜେଇକି ଆଣିଛନ୍ତି, ସକାଳୁ ଗୋଟେ ପ୍ରକାର ସାଜସଜ୍ଜା, ତା ସହିତ ପିଲାଙ୍କୁ ରଙ୍ଗ ଅବିରରେ ସାମିଲ କରିବା, ଆପଣ ମଧ୍ୟ ସାମିଲ ହେଇଛନ୍ତି, କେତେ ଖୁସି, କେମିତି କଣ ଆୟୋଜନ?
ବହୁତ ଖୁସି। କାଲିଠୁ ପ୍ରୟାସ ଚାଲିଥିଲା କେମିତି ପିଲା ଭଲ ଫ୍ୟାନ୍ସି ଡ୍ରେସ୍ ହେଇକି ଯିବେ, କିନ୍ତୁ ସ୍କୁଲର ଏଇ ପ୍ରୟାସ ବହୁତ ଖୁସି ଲାଗିଲା। ପିଲାଙ୍କୁ ବି ନଲେଜରେ ଆସିଛି ଯେ ମାନେ ଘରୋଇ ଜିନିଷରେ କେମିତି ଖେଳିବେ ସେମାନେ, ଆଉ ତାଙ୍କ ଆଖିକୁ ଯେମିତି ଇଫେକ୍ଟ ପକେଇବନି, ତାକୁ ଯୋଉ ପ୍ରୟାସ କରୁଛନ୍ତି ସ୍କୁଲ ତରଫରୁ, ବହୁତ ଖୁସି ଲାଗୁଛି ଏଇଟା।
ବାସ୍ତବରେ ପିଲାଙ୍କ ଭିତରେ ବାର୍ତ୍ତା ଦିଆଯାଉଛି, ଯେମିତି କୌଣସି ପିଲାମାନେ ରାସାୟନିକ ରଙ୍ଗ ସହିତ ଆଗକୁ ଦୂରେଇ ରହିବେ, ରାସାୟନିକ ରଙ୍ଗ ଠାରୁ ଦୂରେଇ ରହିବେ, ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବେ, ନାଚ ଗୀତରେ ପରମ୍ପରା ସହିତ ସାମିଲ ହେଇକିରି ପରମ୍ପରାକୁ ମନେ ପକାଇବେ, ଏଇ ଦିଗରେ ପ୍ରୟାସ କରାଯାଇଛି। ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସଜେଇକି ଆସିଛନ୍ତି। ପରିବାର ପକ୍ଷରୁ ଏ ସକାଳୁ ପ୍ରୟାସ କରାଯାଇଥିଲା, ଆସିକି ଶିକ୍ଷାନୁଷ୍ଠାନରେ ସାମିଲ ହେଇଥିଲେ, ରଙ୍ଗ ଅବିରରେ ନିଜକୁ ମସଗୁଲ କରିଛନ୍ତି। ଆମେ କିଛି କୁନି ପିଲାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ।
मेरा नाम सरन्या, मैं एलकेजी में पढ़ती हूँ। होली के पावन अवसर पर राधा और कृष्ण के प्रेम का आध्यात्मिक अर्थ ये है कि जब जीव मतलब राधा रानी, ईश्वर मतलब कृष्ण के रंग में रंग जाते हैं, तब आत्मा और परमात्मा का मिलन होता है। ये सिर्फ रंगों का त्योहार नहीं, बल्कि प्रेम, समर्पण और एकता का उत्सव है। कण कण में कृष्णा, प्रेम में राधा। इस होली में मिट जाए मन की हर बात। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
କାହ୍ନା ବେଶରେ ସଜେଇ ହେଇଛ, କେମିତି କଣ ଆଜି ଲାଗୁଛି ରଙ୍ଗର ପର୍ବ ହୋଲିକୁ ଖେଳିକି?
ମତେ ବଢିଆ ଲାଗୁଛି।
କଣ କଣ ସବୁ ଆଜି ହେଇଛି, କଣ କଣ କଲ?
ମଜା କଲୁ।
ଶିକ୍ଷାନୁଷ୍ଠାନରେ ମିଠା ବଣ୍ଟା ହେଲା, ରଙ୍ଗ ଖେଳିଲ, କୋଉ ବେଶରେ ଆଜି ସଜେଇକି ଆସିଛ?
କୃଷ୍ଣ ଆଉ ରାଧା।
ବାସ୍ତବରେ ଇଏ କୁନି ପିଲାଙ୍କ ମୁହଁରୁ ଶବ୍ଦ ଯେ ପିଲାମାନେ ମଜା କରୁଛନ୍ତି ଖୁସିରେ। ତାଙ୍କ ପରିବାରଠୁ ପଚାରି ବୁଝିବାକୁ ଚାହିଁବି, କଣ କହିବେ ମ୍ୟାଡାମ, କେମିତି କଣ ଆୟୋଜନ ହେଇଛି, କେତେ ଖୁସିର ମାହୋଲ ଆଜିର ଦିନକୁ, ପିଲାଙ୍କୁ କେମିତି ବାର୍ତ୍ତା ଦିଆଯାଉଛି?
ଆଜି ଏକ ବହୁତ ଖୁସିର ମୁହୂର୍ତ୍ତ। ବାହାରେ ଆମର ପିଲାମାନେ ଆଜିକାଲି ଯୋଉ କେମିକାଲ ରଙ୍ଗରେ ହୋଲି ଖେଳୁଛନ୍ତି, ଯାହାଦ୍ୱାରା ତାଙ୍କର ସ୍କିନ୍ ଡ୍ୟାମେଜ ହେଉଛି। କିନ୍ତୁ ଆମର ଏଇ କିଡ୍ସ ପାରାଡାଇସ୍ ପ୍ଲେ ସ୍କୁଲର ଏକ ଭିନ୍ନ ପ୍ରୟାସ, ପିଲାମାନଙ୍କୁ ବିଭିନ୍ନ ଭେଜିଟେବୁଲ, କ୍ୟାରଟ, ବିଟରୁଟ, ପମ୍ପକିନ୍, ନିମ୍ ଏସବୁରେ ଯୋଉ ଖେଳାଯାଉଛି ହୋଲି, ଏଇଟା ତାଙ୍କ ସ୍କିନ୍ ପାଇଁ ବହୁତ ଭଲ। ଏବଂ ପିଲାମାନେ ଯୋଉ ଆମର ଆଧ୍ୟାତ୍ମିକ ପଥରୁ ଦୂରକୁ ଯାଇକି ବର୍ତ୍ତମାନ ହୋଲିକୁ କେବଳ ରଙ୍ଗର ପର୍ବ ଭାବୁଛନ୍ତି, କିନ୍ତୁ ଆମର ପିଲାମାନେ ରାଧାକୃଷ୍ଣ ବେଶରେ ସଜେଇ ହୋଇ ଯୋଉ ଭଗବାନଙ୍କ ସମର୍ପିତ କରି ନିଜ ହୋଲି ଖେଳୁଛନ୍ତି, ଏଇଟା ଏକ ବହୁତ ଖୁସିର କଥା। ଏବଂ ଏଥିପାଇଁ ଆମେ ସ୍କୁଲର ସମସ୍ତ ଷ୍ଟାଫ ମାନଙ୍କୁ ଧନ୍ୟବାଦ ଦେଉଛୁ।
ବାସ୍ତବରେ ପରମ୍ପରାକୁ ହିଁ ବଞ୍ଚେଇବାର ପ୍ରୟାସ। ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଭାବେ କୁନି ପିଲାଟିଏ ରାଧାକୃଷ୍ଣ ବେଶରେ ସଜେଇକି ଆସିଛନ୍ତି, ପରସ୍ପରକୁ ଆଲିଙ୍ଗନ କରିକି ଇଏ ରଙ୍ଗର ପର୍ବକୁ ପାଳନ କରୁଛନ୍ତି। ଦହି ହାଣ୍ଡି ଭାଙ୍ଗିବାର ମଧ୍ୟ ପରମ୍ପରା। କାହ୍ନା ବେଶରେ ଆସିଛ, କେମିତି କଣ ସବୁ ଆୟୋଜନ କରାଯାଇଛି, କଣ କଲ ଏଠି?
ହୋଲି ଖେଳିଲି।
ଆଉ କଣ କଲ?
ଫ୍ଲାୱାର ଖେଳିଲି।
ହଁ, ଆଉ କଣ କଣ ସବୁ ହେଇଛି?
ଚକୋଲେଟ ଖାଇଛି।
ଆଉ କଣ କଲ?
ରଙ୍ଗ ଗୋଳେଇ ଗୋଳେଇ ଖେଳେ।
ହେଲା, କଣ କଣ ସବୁ ରଙ୍ଗ ଖେଳିଲ?
ହୋଲି, ହଳଦୀ।
ହଳଦୀରେ ଆଉ କଣ?
ଶ୍ରୀକୃଷ୍ଣର ଅଠଟା ଅବତାର ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ ଗୋବିନ୍ଦ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଆଉ ମାମା।
ବାସ୍ତବରେ ଆପଣ ଶୁଣିପାରୁଛନ୍ତି, ଯେଉଁଭଳି ଭାବେ ଶ୍ରୀକୃଷ୍ଣଙ୍କର ଜଣାଣରେ ପିଲାମାନେ ନିଜକୁ ସାମିଲ କରିଛନ୍ତି, ତା ସହିତ ପିଲାଙ୍କର ଆହୁରି ବି ଅନେକ ଇଚ୍ଛା ରହିଛି। କଣ କହିବେ?
ତାଙ୍କ ବାପାଙ୍କ ନାଁ ହଉଛି ବସୁଦେବ, ତାଙ୍କ ମା ନାଁ ହଉଛି ଦେବକୀ। ଦ୍ୱାପର ଯୁଗରେ ଜନ୍ମ ହେଇଥିଲେ।
ଅବତାର ଶ୍ରୀକୃଷ୍ଣ ଅଷ୍ଟମ।
ଅଷ୍ଟମ ଅବତାର।
ବାସ୍ତବରେ ଆପଣ ଦେଖିପାରୁଥିବେ, କୁନି ପିଲାଙ୍କ ମୁହଁରୁ ଯେହେତୁ ଶ୍ରୀକୃଷ୍ଣଙ୍କ ବିଷୟରେ ଅବଗତ କରାଇବା, ତା ସହିତ ପରମ୍ପରାକୁ ଉଜ୍ଜୀବିତ ରଖିବା, ରଙ୍ଗ ଅବିରର ପର୍ବରେ ପିଲାଙ୍କୁ ସାମିଲ କରିବା, ଇଏ ଯୋଉ ଭିନ୍ନ ପ୍ରୟାସ, ଏ ଭିନ୍ନ ପ୍ରୟାସ ହିଁ ବଖାଣୁଛି। ଏ କୁନି ପିଲାଙ୍କ ମୁହଁରୁ ଯୋଉ ଝରୁଛି ଶବ୍ଦ, ବିଭିନ୍ନ ଆଧ୍ୟାତ୍ମିକ ବାଣୀ, ଇଏ ହିଁ ସ୍ପଷ୍ଟ ବାରି ହେଉଛି। ତ ମୋଟାଟେ କହିବାକୁ ଗଲେ ଅତି ସୁନ୍ଦର ଭାବେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଇଏ ରଙ୍ଗ ଅବିରର ପର୍ବକୁ ଆଡମ୍ବର ସହ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ବ୍ରହ୍ମପୁର ରାଧାଶ୍ୟାମ ଆଚାର୍ଯ୍ୟ, ଏମବି।